ଉପରେ ଗୋଟେ ଗିନା ଟାଇପର ରଖିବାକୁ।
ଭଗବାନ କରନ୍ତୁ, ମା କରୁ, ଆପଣ ସଦାବେଳେ ଆଉ 50 ବର୍ଷ, 100 ବର୍ଷ ସେମିତି ଥାଆନ୍ତୁ।
50 ବର୍ଷ?
କାହିଁକି?
ଏବେ ତ ଯାଇଥାନ୍ତି, ଲୋକ ଆସିଥିଲା ବରାଦ। ଏଇ ଦେଖୁଛ, କେଳ ଲାଗିଛି, କରେଣ୍ଟ ଲାଗିଥିଲା।
କୋଉଠି?
ଏଇଠୁ କରେଣ୍ଟ ଲାଗିଥିଲା ମୁଁ।
ନବୁ, ନୀଲମାର ନବୁ।
ଏଇ ଥୋଇଦିଅ, ଏଇ କଣ ଥୋଇଦିଅ।
ଫୁଲ ଅଛି କି ନା? ଟଗର ଫୁଲ ଗୋଟେ ଜଣେ ତୋଳିବେ।
ଢାଲଟା କୋଉଠୁ ଆଣିଲ?
ଏଇଟା ଆମର ତମ୍ବା ଢାଲଟା ତ।
ହଁ, ତମ୍ବା ଢାଲଟା ଚେପା ହେଇଗଲା।
ହଁ ପରା।
କିନ୍ତୁ ବଡ଼ ବଢ଼ିଆ ପାଇଥିବେ ତ ଭଲ।
କଦଳୀ ପତ୍ର ଟିକେ ନିଅ। ଏଇଠୁ କୋଉଠି ନେଇଛ ଟିକେ, ଯେକୌଣସି ପତ୍ର ନେଇ।
ମୋତେ କାହିଁ ରାଜୁ କହିଥିଲା।
ଫୁଲ ପଡ଼ିବ, ଫୁଲଟା ଖସି ପଡ଼ିବ।
ଇଏ ବାଜିଲା। ହାତ କ'ଣ ହଣା ହେଲା କି ଜୀବନ?
ତାକୁ ନେଇକି କ'ଣ କହିବେ ଆପଣ? ପଚାରିବେ। ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକମ ଭାଇନା ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ମୂର୍ତ୍ତିକାର ବା ବହୁତ ଭଲ ଶିଳ୍ପୀ। ଯେବେଠୁ ମାଆଙ୍କ ପୂଜା ଆରମ୍ଭ ହେଉଛି, ତା'ର 2 ବର୍ଷ 3 ବର୍ଷ ପାଖାପାଖି, 10-11 ବର୍ଷ ହେଲା ଆମର ମା ଏଇଠୁ ଯାଆନ୍ତି। ଆଜି ସେଇ ଦିନ, ଆମେମାନେ ବହୁତ ଖୁସି, ମାଆଙ୍କ ନିମନ୍ତ୍ରଣ କରିବା ପାଇଁ ଆସିଲୁ। ଯେହେତୁ ଆମେ ଏଇଠୁ ମାଆଙ୍କୁ ନଉ, ତ ଆମେ ଆଉ ମାଟି ଅନୁକୂଳ କରିବା ପାଇଁ ଯାଉନାହିଁ, ଆମେ ମୂର୍ତ୍ତି ନିମନ୍ତ୍ରଣ କରିବା ପାଇଁ ଆସୁ। ଆଜି ଯଥା ରୀତିନୀତି ଅନୁଯାୟୀ ଆମର ମୂର୍ତ୍ତି ନିମନ୍ତ୍ରଣ ହେଇଛି। ଆଜିଠୁ ଘରକୁ ମା ଆସିବ ବୋଲି ପ୍ରିପାରେସନ୍ ଆରମ୍ଭ ହେଇଯିବ। ମୁଁ ଖାଲି ଭାଇନାଙ୍କୁ ଟିକେ ପଚାରିବାର ଅଛି, 10-11 ବର୍ଷ ହେଲା ଆପଣ କିନ୍ନର ଆଖଡ଼ା ପାଇଁ, ମାନେ ସମଗ୍ର ଭୁବନେଶ୍ୱରରେ ଦେଖିବା ଯଦି ତାହେଲେ କିନ୍ନର ଆଖଡ଼ା ହେଉଛି ଗୋଟିଏ ଆଖଡ଼ା ଯେଉଁଠି ମାଆଙ୍କର ନବଦୁର୍ଗାଙ୍କର ମୂର୍ତ୍ତି ପୂଜା ପାଏ 9 ଦିନ। କେମିତି କ'ଣ କରନ୍ତି, କେମିତି ମାଆଙ୍କର ମୂର୍ତ୍ତି ହୁଏ, କ'ଣ ତାକୁ ନେଇକି କହିବେ?
ଆପଣଙ୍କର ଯେତେବେଳେ ନିମନ୍ତ୍ରଣ ପଳେଇ ଆସେ, ମୁଁ ସେ ମୂର୍ତ୍ତି ଓ ମାଟି ବନ୍ଦୋବସ୍ତ କରି ମୁଁ ମୋର ମୂର୍ତ୍ତିଟି ଗଢ଼େ, ସୁଦୃଢ଼ ରୂପେ ଗଢ଼ି ଆପଣ ଯଥା ସମୟ ଅନୁସାରେ ମୁଁ ପ୍ରଦାନ କରେ।
ଆପଣ ଦେଖିଲେ, ଭାଇନାଙ୍କ ସହିତ କଥା ହେଉଥିଲୁ। ଆଜି ନିମନ୍ତ୍ରଣ, ମାର ନିମନ୍ତ୍ରଣ।
ବୋଲେଇ ଦେଖ।
ଆଉ ଏଇଠି ଗଣେଶ ମୂର୍ତ୍ତି ଦେଖୁଥିବେ। ତ ଭାଇନାଙ୍କୁ ଟାଇମ୍ ନଥାଏ, ଏତେ ଟାଇମ୍ ଭିତରେ ଭାଇନା ଆମ ପାଇଁ ମୂର୍ତ୍ତି କରନ୍ତି। ଲାଗେ ଆମେ ମାଆକୁ ଆସିକି ବାପଘରୁ ନେଇକି ଯାଉ, ଏଇଠୁ ନେଇକି ଯାଉ ଆମ ଘରକୁ। ଆଉ କିଛି ଦିନର ଗ୍ୟାପ୍ ଥାଏ, ପୁଣି ପୁଣି ଆଉଥରେ ମା ଆମ ଘରକୁ ଆସିବ। ଆମେ ସମସ୍ତେ ପ୍ରସ୍ତୁତ। କିନ୍ନର ଆଖଡ଼ା ବର୍ତ୍ତମାନ ରଙ୍ଗ ଫଙ୍ଗ ଦିଆ ଚାଲିଛି। ଏ ବର୍ଷ ଆପଣମାନଙ୍କୁ ନିମନ୍ତ୍ରଣ ଏବେଠୁ କରିଦେଲି, ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ଏ ବର୍ଷ ବହୁତ ଭଲରେ ଆମେ ପୂଜା କରିବା। ମୋ ସାଙ୍ଗରେ ଅଛନ୍ତି ନୀଲମା। ମୋ ନୀଲମା ଏବଂ କିନ୍ନରମାନେ ଅଛନ୍ତି। ମୁଁ କହିବି ସେମାନଙ୍କର ଅନୁଭୂତି ମାଆଙ୍କୁ ନେଇକି। ତୁମେ କୋଉଦିନ ଯିବ? ଜୟ ନୀଲମା ପାଖକୁ ଯା।
ନମସ୍କାର, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ଆମେ ମୂର୍ତ୍ତି ଆମର ଅନୁକୂଳ ହେଲା ଆଜିଠୁ, କିନ୍ତୁ ଆମେ ମାଟି ପାଇଁକା ଯାଉନୁ କେଉଁଠିକି, ଏଇଠି ହିଁ ଆମର ସବୁ କିଛି ଇଏ ହୁଏ। ଆଜିଠୁ ମାଆଙ୍କର ପୂଜା ପାଇଁକା ପ୍ରସ୍ତୁତି ଆମର ଆରମ୍ଭ ହେଇଗଲା। ନମସ୍କାର ସମସ୍ତଙ୍କୁ, ନିମନ୍ତ୍ରଣ ରହିଲା, ସମସ୍ତେ ଆସିକି ପହଞ୍ଚିବେ।